ନିର୍ବାଚନ ଯେତେବେଳେ ପାଖେଇ ଆସିଛି, ଆରୋପ ପ୍ରତ୍ୟାରୋପର ପର୍ବ କିଭଳି ଭାବରେ ଜମିଛି ତାହା ଦେଖିବାକୁ ମିଳୁଛି। ଗୋଟେ ପଟେ ନେତା ନେତାଙ୍କୁ କଟାକ୍ଷ କରୁଛନ୍ତି, ମୋଦିଙ୍କର ଶପଥ ବୟାନ ଉପରେ ନବୀନ କଟାକ୍ଷ କରିଥିବା ନେଇ ସୂଚନା ଆସୁଛି। ତେବେ ବହୁତ ଦିନ ହେଲା ଦିନରେ ସ୍ୱପ୍ନ ଦେଖୁଛି ବିଜେପି, ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ତା ସହିତ ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି ଭି.କେ. ପାଣ୍ଡିଆନ। ଦିନରେ ସ୍ୱପ୍ନ ଦେଖୁଛି ବିଜେପି, ମୋଦିଙ୍କର ଶପଥ ବୟାନ ଉପରେ ନବୀନଙ୍କର ଇଏ ହେଉଛି କଟାକ୍ଷ। କେଉଁଭଳି ଭାବରେ ବହୁତ ଦିନ ହେଲା ଦିନରେ ସ୍ୱପ୍ନ ଦେଖୁଛି ବିଜେପି, ଏକଥା କହି କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ସୋସିଆଲ ମିଡିଆରେ ମଧ୍ୟ ଭିଡିଓ ସେୟାର କରିଛନ୍ତି ଭି.କେ. ପାଣ୍ଡିଆନ। ଏ କଟାକ୍ଷର ପର୍ବ ସେତେବେଳେ ଅଧିକ ମାତ୍ରାରେ ବଢ଼ିଛି ଯେତେବେଳେ ନିର୍ବାଚନ ପାଖେଇ ଆସିଛି। ଗୋଟିଏ ପଟେ ଆମେ ଦେଖୁଛେ କିଭଳି ଭାବରେ ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ଜୋରଦାର କରାଯାଉଛି, ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କଠୁ ଭୋଟ ମାଗିବା ପାଇଁ ପ୍ରୟାସ କରାଯାଉଛି। ଅନ୍ୟପଟେ ବଡ଼ ବଡ଼ ନେତା, ଜାତୀୟ ସ୍ତରର ନେତା ଓଡ଼ିଶାକୁ ଆସୁଛନ୍ତି ଏବଂ ଲଗାତାର ଭାବରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ପ୍ରଚାର ଶିବିରରେ ସେମାନଙ୍କର କଟାକ୍ଷ ଦେଖିବାକୁ ମିଳୁଛି। କିଏ କାହାକୁ କେଉଁ ପ୍ରକାରର କଟାକ୍ଷ କରୁଛି ସେ ସବୁ ଖବର ଆମେ ଆପଣଙ୍କ ସାମ୍ନା ରଖୁଥିବା ବେଳେ ବର୍ତ୍ତମାନ ସମୟରେ ମୋଦିଙ୍କର ଶପଥ ବୟାନ ଉପରେ ନବୀନଙ୍କର କଟାକ୍ଷ ଖବର ଚର୍ଚ୍ଚାକୁ ଆସିଛି। ବହୁତ ଦିନ ହେଲା ଦିନରେ ବିଜେପି ସ୍ୱପ୍ନ ଦେଖୁଛି, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି ଭି.କେ. ପାଣ୍ଡିଆନ ଏବଂ ଏକଥାକୁ ନେଇ କଟାକ୍ଷ କରାଯାଇଛି। ମୋଦିଙ୍କର ଶପଥ ବୟାନ ଉପରେ ନବୀନଙ୍କର ଜୋରଦାର ଆକ୍ରମଣ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।